ବିଭିନ୍ନ ଦାବି ନେଇ ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆଜି ମହାବିଦ୍ୟାଳୟ ସମ୍ମୁଖ ଫାଟକ ବନ୍ଦ କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ହଷ୍ଟେଲର ବ୍ୟବସ୍ଥା ଥିଲେ ବି ତାହା କାର୍ଯ୍ୟକ୍ଷମ ହେଉନାହିଁ। ଏଥିସହିତ ହଷ୍ଟେଲରେ ଇନଭର୍ଟର ବ୍ୟବସ୍ଥା, ଶୌଚାଳୟରେ ନିୟମିତ ସଫେଇ କରିବା, କ୍ରୀଡ଼ା ସରଞ୍ଜାମ ଉପଲବ୍ଧ କରାଇବା, ପୂର୍ବ ବର୍ଷର ପରୀକ୍ଷା ପ୍ରଶ୍ନପତ୍ର ୱେବସାଇଟ୍ରେ ଉପଲବ୍ଧ କରାଇବା, ମଲ୍ଟି ଜିମ୍ର ବ୍ୟବସ୍ଥା କରିବା, ଏହା ସହିତ ବଏଜ୍ କମନ୍ ରୁମ୍ ବ୍ୟବସ୍ଥା କରିବା ଆଦି ଦାବି ହୋଇଛି। ଏନେଇ ପୂର୍ବରୁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଛନ୍ତି, ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି।
ସବୁ ମାନେ ବେଶୀ ପିଲା ଆମର SC ଅଛନ୍ତି। ସେଇଠୁ ବି ପୁଣି ତାଙ୍କର କିନ୍ତୁ ହଷ୍ଟେଲ ସିଟ୍ ମାତ୍ର ଅଛି 36ଟା, ଯୋଉଟାକୁ TRW university ସାମ୍ନାରେ ଅଛି। ଆଉ ସେଠିରେ ବି କ'ଣ ହଉଛି ନା ତାର ସେଟା ବି ଭଙ୍ଗାରୁଜା ଅବସ୍ଥାରେ ଅଛି। ପିଲାମାନେ କହୁଛନ୍ତି ତାଙ୍କର ଛାତ ଉପରୁ ପାଣି ବୋହୁଛି। ତାପରେ ବର୍ଷା ଦିନ, ଘଡ଼ଘଡ଼ି ବର୍ଷା ଦିନରେ ତାଙ୍କର ହଉଛି କି ନା ଇଲେକ୍ଟ୍ରିକାଲ ବିଲ୍ଡିଂଟା ଚାର୍ଜ ହେଇଯାଉଛି। ଆଉ ତାପରେ ପିଲାମାନେ ଡରିକି ମାନେ ଘଡ଼ଘଡ଼ି ବର୍ଷା ବେଳେ ଯେତେବେଳେ ହଉଛି, ମାନେ କିଛି ପିଲା ତ ଡରିକି କ'ଣ କହୁଛନ୍ତି ନା ମୁଣ୍ଡରେ ବାଲ୍ଟି ଦେଇକି ଶୋଉଛନ୍ତି। ଏବେକୁ ହେଇଗଲା ଯେ 3 ବର୍ଷ ପାରେଇଗଲା ଯେ 3 ବର୍ଷ ପାରେ ସାରିଲା ପରେ ବି ଏ ପର୍ଯ୍ୟନ୍ତ କଲେଜ ପ୍ରଶାସନ କିଛି ସେଟାକୁ କାର୍ଯ୍ୟକ୍ଷମ ହିଁ କରୁନାହାନ୍ତି। ମାନେ ସେଠି କୌଣସି ପିଲା ହିଁ ରହିପାରୁନାହାନ୍ତି। ଆମେ ବାରମ୍ବାର ସାର୍ଙ୍କ ପାଖକୁ ଗଲୁ, ସେମାନେ ପ୍ରତ୍ୟେକ ଥର ଆମକୁ ମାନେ କେବଳ କଥାରେ କଥିତ ଆକାରରେ ମାନେ କହିଛନ୍ତି ଯେ ଆଜି ନାହିଁ, କାଲି ନାହିଁ, କେବେ ଗୋଟେ କରିଦେବୁ, ଏମିତି କହିଛନ୍ତି। ଏବେ ଆମର ଦରକାର ଲିଖିତ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଗେଟ୍ର ତାଲା ରହିବ।
ବଏଜ୍ ହଷ୍ଟେଲ ଅଛି ଟୋଟାଲ 36, ଆଉ OBC ମାନଙ୍କ ପାଇଁ ଅଛି 200 ସିଟେଡ୍, ଆଉ ଜେନେରାଲ ମାନଙ୍କ ପାଇଁ ଅଛି 400 ସିଟେଡ୍। ତାମାନେ କ'ଣ ST ଛାତ୍ରମାନେ କ'ଣ 36 ଜଣ ରହିବେ ହଷ୍ଟେଲରେ? ତ ଯେହେତୁ ବିଲ୍ଡିଂଟା ଅଛି, ପୂର୍ବରୁ ଅଛି, ତ ଆମେ ଚାହୁଁଛୁ ଯେ ଏଇ ହଷ୍ଟେଲଟାର କାର୍ଯ୍ୟକାରୀ ହଉ, ପିଲା ରୁହନ୍ତୁ, ପାଠ ପଢନ୍ତୁ। 4-5 କିଲୋମିଟରରୁ ଛୁଆ ଆସୁଛନ୍ତି ସାଇକେଲିଂ କରିକି, ଆଉ କିଏ ବେତନଟି କି ଦୂର ଦୂରରୁ ବସ୍ରେ ପିଲା ଆସୁଛନ୍ତି, ତ ବସ୍ରେ ଯିବା ଆସିବା କରୁଛନ୍ତି, ତ ମାସକୁ ତାଙ୍କର 6-7 ହଜାର ଖର୍ଚ୍ଚ ହେଇଯାଉଛି। ତ ଅଧେ ପିଲା ବି ଅଛନ୍ତି ଏଇଠୁ TC ନେଇକି ଯାଉଛନ୍ତି, କ'ଣ ପାଇଁ ନା ଏଇଠି ରହିକି ଠିକ୍ସେ ସେମାନେ ପାଠ ପଢି ପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ହଷ୍ଟେଲର କାର୍ଯ୍ୟକାରୀ ହଉ, ପିଲା ରହିକି ପାଠ ପଢନ୍ତୁ।